Audio Jungle.
Welcome to Anu and Priya's vlog. ଚୈତ୍ର ନବରାତ୍ରିରେ ମୁଁ ଆଜି ଆପଣ ସମସ୍ତଙ୍କୁ ମା ଭଗବତୀଙ୍କ ଦର୍ଶନ କରାଇବା ପାଇଁ ମୋ ମାମା ଆଉ ମୁଁ ବାହାରି ଯାଇଥିଲୁ ମା ଭଗବତୀଙ୍କ ପୀଠକୁ। ଆସନ୍ତୁ ଦେଖିବା, ଆଜି ମା ଭଗବତୀଙ୍କ ଦର୍ଶନ କରି ନବରାତ୍ରିରେ ମାଙ୍କ କୃପା ଲାଭ କରନ୍ତୁ। ଦେଖନ୍ତୁ, ଏଠି ଫାଷ୍ଟ ମାଙ୍କର ଏଠି ବେଶ ଫଟୋ ଏଠି ଲଗା ହେଇଛି। ଦେଖନ୍ତୁ, ଧୀରେ ଧୀରେ ମୁଁ ଆପଣଙ୍କୁ ସବୁ ଏଇ ପରିବେଶର, ମାଙ୍କ ମନ୍ଦିର ଚାରିପାଖର ପରିସରର ମୁଁ ଭିଡ଼ିଓଟାକୁ ସୁଟିଂ କରିକି ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛି। ଚୈତ୍ର ମାସରେ ମା ଭଗବତୀକୁ ଆପଣ ଦର୍ଶନ କରନ୍ତୁ। ଦେଖନ୍ତୁ, ମା କେତେ ସୁନ୍ଦର ହେଇଛନ୍ତି। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଚୈତ୍ର ନବରାତ୍ର ଚାଲିଛି ଆଉ ମା ଭଗବତୀଙ୍କ ପୀଠରେ ମୁଁ ଏବେ ଅଛି। ଦେଖନ୍ତୁ, ମାଙ୍କର ଦର୍ଶନ କରନ୍ତୁ। ଏଇଟା ଦେଖନ୍ତୁ, ଏଠି ମନ୍ଦିର ଚାରିପାଖରେ ମୁଁ ଏଇଟା ଭିଡ଼ିଓ ସୁଟିଂ କରିଛି। କେତେ ସୁନ୍ଦର ହେଇଛି। ଏଠି ଗୋଟେ ଯଜ୍ଞ ମଣ୍ଡପ ଆଉ ସାମ୍ନାରେ ବି ଗୋଟେ ଅଛି ମଣ୍ଡପଟେ ବସିବା ପାଇଁ। ଏଠି ଦେଖନ୍ତୁ, ଏଠି ମାଙ୍କ ପାଖରେ ଆମିଷ ଭୋଗ ଲାଗେ। ଯେଉଁଦିନ ବି ହଉନା କାହିଁକି, ଏଠି ଆମିଷ ଭୋଗ ଲାଗେ। ତ ଏଠି ମାଛ ଭାଇନା ଆଣିକି ତା ଦେହରେ ଧୋଇକି, ପରିଷ୍କାର କରିକି, ଲୁଣ ହଳଦୀ ଗୋଡ଼େଇକି ତାକୁ କଦଳୀ ପତ୍ରରେ ଗୁଡ଼େଇ ଦେଲେ। ଯେଉଁ କଦଳୀ ପାଟୁକା ଯେଉଁ ଥାଏ, ତା ଦେହରେ ବାନ୍ଧିକି ଯେଉଁ ଚୁଲିରେ ରଡ଼ ଥାଏ, ସେଥିରେ ସେ ମାଛଟାକୁ ପକାଇଦେଲେ, ଯାହାଦ୍ୱାରା ସେ ମାଛଟା ଭଲ ଭାବେ ସିଝିଯିବ। ଚୁଲିରେ ବହୁତ ରଡ଼ ଥିଲା, ତ ମାଛଟା ପୋଡ଼ିବାକୁ ସହଜ ହେବ। ମାଆଙ୍କର ଗୋଟେ ନୂଆ ଭୋଗ ମାଛ ପୋଡ଼ାରେ କ'ଣ ଭାଇନା ପ୍ରସ୍ତୁତ କରୁଛନ୍ତି, ଆପଣ ଦେଖ। ଏଠି ଦେଖନ୍ତୁ, ମାଛ ପୋଡ଼ାଟା ତଳେ ଥାଏ। ତାପରେ ଭାଇନା ଅଳ୍ପ ଜାଳ ଦେଇ ଗୋଟେ ବଡ଼ କରେଇରେ ସୋରିଷ ତେଲ 100 ଗ୍ରାମ ଦେଇ ଦେଇଛନ୍ତି। ତାପରେ ଏଠି ଜିରା ଦେଇ ଦେଇଛନ୍ତି, ଜିରା ଫୁଟେଇ ଦେଇଛନ୍ତି। ଜିରା ଭଲ ଭାବେ ଫୁଟିଗଲା ପରେ ଏଠି କଟା ହେଇଥିବା ପିଆଜକୁ ପକେଇଛନ୍ତି। ପିଆଜକୁ ଭଲ ଭାବେ ଏଠି ଭାଜିଛନ୍ତି। ଏଠି ପିଆଜରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ପିଆଜଟାକୁ ଦେଖନ୍ତୁ, ବହୁତ ଭଲ ଭାବେ ଲାଲ ଲାଲ କରିକି ଭାଜିଲେଣି। ଏପଟେ ମାଛ ପୋଡ଼ା ବି ରେଡ଼ି ହେଇଯାଇଛି। ମାଛଟା ଭଲ ଭାବେ ସିଝି ଯାଇଛି। ଏଠି ଦେଖନ୍ତୁ, ଏଠି ପିଆଜ ଭଜା ହେଇଗଲାଣି ପ୍ରାୟତଃ। ଏଠି ଅଦା ରସୁଣ ପେଷ୍ଟ ଯେଉଁ କୁଟାଟା କୁଟା ହେଇକି ଏଠି ଦିଆହେଇଛି। ଆଉ ଯେଉଁ ପୋଡ଼ା ମାଛ, ତାକୁ ଭାଇନା ଏଠି ସେ ପତ୍ର ଭିତରୁ ମାଛଟାକୁ ଅଲଗା କରୁଛନ୍ତି। ସେପଟେ ଆଉ ଜଣେ ଭାଇନା ମସଲା କଷୁଛନ୍ତି। ଆମେ ମସଲାରେ ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇଥାଉ, ଏଠି ବି ସେମିତି ସେଇ ଯେଉଁ ପିଆଜ ରସୁଣ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏଠି ଦିଆହେଉଛି। ଯେଉଁ ପୋଡ଼ା ମାଛଟା ଥିଲା, ଦେଖନ୍ତୁ, ଏଠି ପୋଡ଼ା ମାଛରୁ କଣ୍ଟାଟା ଅଲଗା କରାଯାଉଛି।
କଣ୍ଟାଟା ବଛା ହେଇଗଲା ପରେ ସେ ମସଲାରେ ମାଛଟା ପଡ଼ିକି ତାକୁ କଷା ହେଇଯିବ। ଦେଖନ୍ତୁ, ଏବେ ମସଲାରେ ମାଛରୁ କଣ୍ଟାଟା କଢ଼ା ହେଇକି ପଡ଼ିକି ଭଲ ଭାବେ ଏଇଟା ପୁରା କଷା ହେଇଯାଉଛି। ଦେଖନ୍ତୁ, ମାଛ ପୋଡ଼ାରେ ତିଆରି ମାଛ କଷାଟା ପୁରା ରେଡ଼ି ହେଇଗଲାଣି। ଏବେ ଠାକୁରାଣୀଙ୍କ ପାଖରେ ସବୁ ଭୋଗ ଲାଗିବା ପାଇଁ ରଖାଗଲାଣି। ଏବେ ଭୋଗ ଲାଗୁଛି ମାଆଙ୍କ। ମାଆଙ୍କର ତ ପଣା ବହୁତ ପ୍ରିୟ, ତ ମାଆଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପଣାଟେ ଭାଇନା ପ୍ରସ୍ତୁତ କରିଥିଲେ। ତ ଆମେ ବି ସେଥିରୁ ଟିକେ ଟିକେ ପାଇଲୁ ପ୍ରସାଦ ରୂପେ। ତାପରେ ଯେଉଁ ଭୋଗ ଲାଗିଥିଲା ମାଆଙ୍କର, ତାକୁ ଆମେ ପାଇଥିଲୁ, ଘରକୁ ଫେରିଥିଲୁ। ତ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।